दोस्तों, देख सकते हो यहाँ पे बहुत ज़्यादा। କେତେଟା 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 ଆଣ୍ଟି? ତମର ଆଗେ, ତମର କେରି।
ନା, ତମେ ତମର ଜାଣ।
ମୁଁ ଦେବି ତ, ମୁଁ ଖାଲି ଗଣି ଦିଏ ତ କେତେ ଅଛି।
ଏଟା ତାଙ୍କର, ଏଟା ଆମର।
ଆମର।
ଏଇଟା ମାଛ ନିଅ।
ଆଚାର ଆଣିବ।
ଆକାର କେମିତି?
କିସ କହିବ, ତମର ନେଇଯାଅ, ଆମର ପରେ ରଖ।
ହଁ, 3, 4, 5, 6, 7। ମୋ ମା ଦେଖିବ ନା ସେଇଠି, ମୋ ମାଆକୁ ଦେଖେଇବି। ଆଚ୍ଛା ଦେଖ, ତୁମ ମାଛ ତୁମେ କରିକି ଦେଇଥିଲ ତୁମ ପୁଅକୁ।
ଏରା ତ କେମିତିକା କାଟୁଛି କିଏ ଏରାକୁ? ହଁ,
9।
ଏରା କାଟୁଛି କିଏ?
ମୋ ମା ଏମିତି କହିବେ, ମୋ ମା କାଟିଛନ୍ତି।
ହଁ, ତମ ମା ଏରାକ କାଟୁଛି କରିଦେ।
ଏଇ ଜଲ୍ଦି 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 ଜଲ୍ଦି।
ହଁ, ଜଲ୍ଦି ଆଣ।
10, 10, 11। ମୋ ମାଆଙ୍କୁ ସବୁ କାମ ଜଣା, ଖାଲି ହଳ କାମଟା ଛାଡ଼ିକି। 11 ସବୁ ସେ ଜାଣିଛନ୍ତି।
ନା, ଆମର ସେ କଥା, ଆମର ସବୁ କାମ ଜାଣିଛେ।
ହଁ, ତମ କିଏ ଖାଇବା ପାଇଁ ପସନ୍ଦ କର? ମୁଣ୍ଡ, ତାପରେ ଗଣ୍ଡି, ଲାଞ୍ଜ ଫାଞ୍ଜ ଆଣ୍ଟି?
ତମର ନେଇସାର, ତମର ଯାହା।
ଆମର ତ ହେଇଗଲା, ଏତିକି ଏତିକି ହେଇଯିବ।
ହଁ, ତମର ଝୋଳ ହେରିକା ନଉନ, ଆଳୁ ତମର ବେଶୀ ନେଇଯାଅ, ତମର ଭାଗ ଛିଡ଼ିବନି। ଆଳୁ ନେଇଯାଅ, ଆମର ଖାଲି ଟିକେ ଝୋଳ। ମୁଁ ଆଳୁ ଖାଏନି ନା। ଏଇ ରତ୍ନାକର ପାଇଁ ଟିକେ ଝୋଳ।
ହେଇଯିବ, ଏତିକି ଖାଅ ଦୁଇ ଜଣଙ୍କର।
ଆଉ ଟିକେ ନଉନ, ତମର 10 ଜଣ ପରା, ଆଉ ଟିକେ ନେଇଯାଅ।
ହେଇଯିବ ଆମର 10 ହେଇଯିବ।
ନେଇଯାଅ ଆଉ ଟିକେ ସେ।
କେତେ ଆଉ ନବା?
ହଁ।
ହେଇଯିବ ହେଲା।
ହଁ, ଥାଉ।
ହେବ ତ 2 2 3 2। ମୁଣ୍ଡ ଗୁଡ଼ା ଛାଡ଼ିଲି ତ, ନହେଲେ କହିବ, ନହେଲେ ମୁଣ୍ଡ ଛାଡ଼ି ରଖିଛି କହିବ, ଗଣ୍ଡି ଅଛି ତ।
ଏଇ ମୁଣ୍ଡ।
ହେଇଯିବ ହେଲା।
ହଁ, ଥାଉ। ତମେ ଭାଜିନ କବାଟ।
ହଉ, ଠିକ୍ ଅଛି ତାହେଲେ ଏଇଗୁଡ଼ା।
ତମେ ନେଇଯାଅ, ତମର ସେଇଠି ରଖ। ହେଲା, ସେ କହିବେ କି ସେ ପ୍ରାର୍ଥନା।
ହଉ, ଠିକ୍ ଅଛି। ହଁ, ତ ଆଣ୍ଟିକୁ ଦେଇକି କେମିତି ଖୁସି ହେଉଛନ୍ତି? ଖୁସି ତ ଆଣ୍ଟି, ଖୁସି ତ? ହଉ, ଠିକ୍ ଅଛି। ମୋ ମା' ମୋତେ ପଠେଇଥିଲେ ଘରୁ, କହିଥିଲେ ଏମିତି ସମସ୍ତେ ମିଶିକି ଖାଇବ। ଆଉ ଏଇଟା ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ରହିଥାନ୍ତା ଯେ, କିନ୍ତୁ ସେମିତି ହେବନି, ସବୁ ପିଲା କିଏ ଦେଖିଦେବେ, କହିବେ ଆମକୁ ଦିଅ, ଆମକୁ ଦିଅ, ସେଇଟା ଖରାପ ଭାବିବେ। ତେଣୁ ଏଇଟାକୁ ନେଇକି ଯାଉଛି ଆମ ରୁମ୍କୁ। ଦେଖି ମୋ ମା ହେରିକା ଆସିଲେ ସେମାନଙ୍କୁ ଦେବି ପର୍ସନାଲି। ହଉ, ଆସୁଛି ଆଣ୍ଟି। ଆଉ ଏମିତି ତୁମ ଆଶୀର୍ବାଦ ଏମିତି ଥାଉ। ଆଉ କେଉଁଦିନ ଗଲେ ଯାହା ଆଣିକି ଆସିବ। ମୋ ନାନୀ ତ କହୁଥିଲେ ମୋତେ ଘରେ, କହୁଥିଲେ ଗୋଟେ କୁକୁଡ଼ା ମାରିକି ନେଇଯାଅ। ମୁଁ ତ ଆମ ଘର ଲୋକ ସବୁ ଦିଅନ୍ତି। ହଉ, ଆସୁଛି। ତ ଆମର ଖାଇବାରେ ଦିଆ ହେଇନି ଏଠି। ଆଉ ଏଠି ରେଡ଼ି ହେଇଯାଇଛି ଆମର, ଦେଖିପାରୁଛନ୍ତି। ବାସ୍, ଏବେ ଆମେ ଆସିଲେ। ଦେଖନ୍ତୁ, ବହୁତ ମଜା ହେବ ଆଜି, ମାନେ ଖାଇବା ମାନେ କଷି ଖାଇବ। ଓହ, ଖାଲି ମୋତେ ଲୋଭ ଲାଗୁଛି, ଲୋଭ ଲାଗୁଛି। ଦେଖିପାରୁଛନ୍ତି ମୋ ଭେଷ, ଦେଖିପାରୁଛନ୍ତି ମାନେ କେମିତି ପୁରା ସଲମାନ ପରିକା ମୁଁ ହେଇଛି। ଆଉ ଶୀତ ଦିନ ନା, କ'ଣ କରିବି ଆଉ, ଅବସ୍ଥା ତ ଯାଉଛି। ଦେଖନ୍ତୁ, ଖାଇଲା ବେଳେ ଟିକେ ମଜା କରିବା। ତ ଏତିକି ଆଜି ପାଇଁ ଏତିକି ଭିଡ଼ିଓ ହେଲେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ଆମ ଭିଡ଼ିଓ, ଆଣ୍ଟିଙ୍କର ସହଯୋଗ, ତ ନିହାତି ଆମକୁ କମେଣ୍ଟ ଟିକେ କରନ୍ତୁ। ଏଇଟା ହେଉଛି ମୋ ମାଆଙ୍କ ଅବଦାନ, କାହିଁକିନା ମୋ ମା' ଆମ ଘର ଲୋକ ବହୁତ ଭଲ। ସେ ତ ମୋ ନାନୀ ତ ମୋତେ କହୁଥିଲେ ଗୋଟେ କୁକୁଡ଼ା ମାରିକି ନେଇଯା, କିନ୍ତୁ ନା, କୁକୁଡ଼ା ନୁହେଁ, ମାଛ। ସେଇଦିନ ଆମ ଗଡ଼ିଆରେ ଧରିଥିଲେ, ତାପରେ ସେଗୁଡ଼ା ଫ୍ରାଏ କରି ଆଣିଛି। ଆଉ ବହୁତ ବଢ଼ିଆ। ଆମ ସେଇଠି ସବୁ ସାଙ୍ଗମାନେ ବସି, ତାଙ୍କୁ ଟିକେ ରିଆକ୍ସନ୍ ଦେବା। ହ୍ୟାଲୋ ଦୋସ୍ତ, ଆପଣମାନେ ଖୁସି ତ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ? କି ହେବ ତ? ହ୍ୟାଲୋ, अब ଆୟା ଓକା ନ ତ ହାକୁଇ ହାକୁ ଭାଇ, ଆପଣମାନେ ଖୁସି ତ ଖାଇବା ନା? ଏପଟେ ଏପଟେ, ହାଏ ହ୍ୟାଲୋ।
मजा
ଆଣ୍ଟି ଆଣ୍ଟି ମାନେ ତ ନାହିଁ ପୁରା।
I love you.
I love you five. କ'ଣ ତା କଥା ୟା ଟିକେ କୁହ ତ। ଏଇଠି ଦେଖିପାରୁଛନ୍ତି ଆମର ପିଲା, ଦେଖା ଦେଖା ଦେଖାନା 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 ଦେଖାନା।
हाँ, देखी रही।
ପିଲା ଆମର ପଢ଼ୁଛନ୍ତି ଏଇଠି। ଆଉ ଆମେ ତ ବଦମାସ ଛୁଆ ବାସ୍। ହଉ, କିଛି ନାହିଁ, କିଛି ନାହିଁ।
मोबाइल ଆମ ସାମ୍ନାରେ ରଖିକି
ମୋବାଇଲ ଅଛି ଭାଇ, मोबाइल के ज़माना है।
कुछ में से କିଛି ନାହିଁ।
ତ ଏବେ ରେକର୍ଡ଼ିଂ ହେଉଛି ତ, ନହେଲେ ମୁଁ ବେଳେବେଳେ କ'ଣ କରିଦେବି ନା, ରେକର୍ଡ଼ିଂ ହେଉନଥାଏ ହେଲା, ଖାଲି କ୍ୟାମେରା ଅନ୍ କରିଦେଇଥିବି, ଦେଇକି ଚାଲିବ।
ପକେଇଦେନା, କିଛି ନାଇଁ, ହେଇଯିବ।
ତ ଏଇଠି ଆମ ତାପରେ ଏବେ ଯିବା ଆମ ଟିପୁ ଭାଇକୁ ଆଗକୁ, ତାଙ୍କୁ ଟିକେ ରିଆକ୍ସନ୍ ନେବା ଆମ ପାଇଁ ସ୍ପେଶାଲ୍ ବନାଇ। ଦେଖ ଏଇ।
ଆଜି
ମାଛ ବେ, ମାଛ ବାହାରଲ ମାଛ ପୁରା ଫ୍ରେଶ୍ ମାଲ ଆଣିଥିଲି ଘରୁ।
କରିପାରିବ କରିପାରିବ।
ଦେ ଡାକ ଡାକ ଡାକ। ହେଇ ଆପେ ଅନା ରଖ ରଖ, ଉଡ଼ି ବାନ୍ଧି ତ ᱡᱷᱚᱛᱚ ᱦᱚᱲ ᱠᱚ ᱞᱟᱹᱜᱤᱫ ᱱᱚᱣᱟ ᱫᱚ ᱦᱮᱞᱟ ᱠᱚᱲᱟ ᱠᱩᱲᱤ ᱟᱵᱚ ᱛᱤᱱᱟᱹᱜ ᱟᱵᱚᱣᱟᱜ ᱱᱚᱣᱟ ᱵᱷᱮᱱᱚᱥ ᱯᱷᱮᱢᱤᱞᱤ ᱵᱟᱠᱷᱨᱟ ᱛᱮ ᱫᱚᱦᱚᱭ ᱢᱮ, ᱫᱚᱦᱚᱭ ᱢᱮ ᱱᱚᱰᱮ, ᱫᱚᱦᱚᱭ ᱢᱮ, ᱞᱚᱜᱚᱱ ᱫᱚᱦᱚᱭ ᱢᱮ ᱱᱚᱰᱮ᱾ କେମିତି ଲାଗୁଛି ଦେଖ ଭାଇ, ମକରା ଭାଇ ସେ ଖାଇସାରିଲେଣି।
ଇଏ
ତ ଏଇଟା ରହିଲା ଭାଇ, ଭୁଲ କେହି ବଜେଇବେନି ତ। ଏଟାକୁ ରଖା ହବ, ଦେଖନ୍ତୁ, ଏଟାକୁ ବହୁତ ମାନେ ଭଲ ଇଏ କରି ରଖା ହବ ଏଟାକୁ ଇଆଡ଼େ।
ମିଠା ଲାଗୁନି, ଭଲ ଲାଗୁନି।
କିଏ ତରକାରୀ କରିଛି? କିଏ ତରକାରୀ କରିଛି?
ଆଣ୍ଟି ଯାହା।
ରୋଷେଇ
କାନା ବିଡ଼ି ବିଡ଼ି ନୁରେ ମେନା। ତାହେଲେ ଆଜି ଏତିକି ରହିଲା। ତ ଆଜି ଆମ ଘରୁ ଆସିଥିଲା ସେ ମାଛ। ତ ଏହାପରେ କ'ଣ ଆସିବ ମୁଁ ସେଇଟା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି। ତ ଏମିତି ଆପଣମାନଙ୍କ ଭରସା ବିଶ୍ୱାସ ଥାଉ, ତ ଏମିତି ଆମକୁ ଭଲ ଭଲ ଖାଇବାରେ ମିଳୁ। ତ ଆପଣମାନଙ୍କୁ କେମିତି ଲାଗିଲା?
ମାଂସ ବର୍ଷକ ଥରେ ମାଂସ ହବନି ନା?
ବଢ଼ିଆ। ଆଉ ଏଠି ସତ କଥା କୁହନ୍ତୁ, ଆମର ଏଠି ମାଛ ମାଂସ ମିଳୁନାହିଁ, ଖାଲି ଅଣ୍ଡା ମିଳୁଛି କେତେ ଦିନ ହେଲା। ଆଉ ଏଇଠି ଆମର ଏଇଠି ଟିକେ ବାହାଘର ହେଇଥିଲା ନା ଏଇଠି, ସେଠି ଟିକେ ହଁ ଚେୟାରମ୍ୟାନ୍ ସାର୍ଙ୍କ ସହିତ ଗୋଟେ ଟିକେ ମାଂସ ଟିକେ ଖାଇଥିଲେ, ଆଉ କିଛି ନାହିଁ। ମକରା ଭାଇ ମାନେ ସେମାନେ ଆମଠୁ ସିନିୟର ହେଲା, ବୁଝିଲେ? ମାଛ ମାଂସ ବାସ୍ନା ନାହିଁ ଆମର, ହେଲେ ବି ବଢ଼ିଆ। ଯାହା ହଉ, ଆମକୁ ତ ଆଜି ମାଛ ଖାଇତେ ମିଳିବ ନା। ଓକେ, ହଉ ଠିକ୍ ଅଛି, ରଖୁଛି। ତ ଦେଖିଥିବାରୁ ଧନ୍ୟବାଦ।